ଯିବି ମୁଁ ମନ୍ଦିର, ହଉ କିଆ ପୂଜିବି ପଥର।
ଯା ଯା। ହଁ ହଁ।
ଏବେ ମୋ ପାଇଁ ମୋ ବାପ ବୋଉ ଚଳନ୍ତି ଠାକୁର। କିଆ
କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ତମେ ନବ, ତମେ ନବ, ଆଣିବ, ସବୁ କରିବ, କୁହ।
ହଁ। ଦେଖ, ସମୁଦ୍ର ଏମିତି ଗୋଟେ ସାଗର, ସେ ସାଗର ଭିତରେ ମଝିରେ ଅଛି କଙ୍କଡ଼ା ହେଲା ରାଜା।
ବାବା। ଆହା।
ବୁଝିଲ ଟି? କଙ୍କଡ଼ାର ମୁଣ୍ଡ ନାହିଁ।
ଦଶରଥ ଯାଇକି କଙ୍କଡ଼ା।
କଙ୍କଡ଼ା ତାଙ୍କର ମୁଣ୍ଡ ନାହିଁ।
ବାহ। ସାର୍, ସତେ ତ ତାଙ୍କର ମୁଣ୍ଡ ନାହିଁ।
ସେଇ ରାଜ୍ୟରେ ଗୋଟେ ମନ୍ତ୍ରୀ ଅଛି, କିଏ?
ହେଲା।
କିମ୍ଭୀର।
ସାର୍, କୁମ୍ଭୀର।
କୁମ୍ଭୀର, କୁମ୍ଭୀର, ଉଚ୍ଚାରଣ ସ୍ପଷ୍ଟ କର।
ଆରେ ଆମେ ହଉ କାଳିଆ ଅଳିଆ ଜାଣିପାରୁଛ ନା ନାଇଁ?
ସାର୍, ଠିକ କଥା, କୁମ୍ଭୀର ଅଛି।
କୁମ୍ଭୀର ଅଛି।
ହେଲା।
ତା ସେ ଯୋଉ ପଟେ ଖାଇବ
ସେଇପଟେ ମଳତ୍ୟାଗ କରିବ। ସାର୍, ଏଇଟା ବି ଠିକ କଥା।
ହଁ, ମୁଁ ଭୁଲ କହୁଛି କି?
ନା।
ସେଇ ରାଜ୍ୟର ଗୋଟେ ଗାଈ ଅଛି,
ବାସ୍।
ସାର୍, ଗାଈ ଅଛି।
ତାର ପନ୍ନା ନାହିଁ।
ସାର୍, ସେ ଗାଈ କିଏ?
ଏଇଟା କିଏ କହିପାରିବ?
କହୁନ, ମୁଁ କହିପାରିବିନି।
ବେଙ୍ଗ କହିଦେଲ ବାପା, ଦେଖିଲ?
ଆହା, ଠିକ କଥା।
ତାପରେ
ସେଇ ରାଜ୍ୟରେ ସେ ବେଙ୍ଗକୁ ଯିଏ ଖାଇଲା, ଚୋରି କରିକି ନେଲା, ତାର ପାଦ ନାହିଁ।
ବାବା। ସାର୍, ସେ ଜଣକ କିଏ?
ସେ ଡେମେଣିଆ ସାପ।
ବାহ।
ତାକୁ ଯିଏ ଦେଖିଲା,
ତାପରେ
ସାର୍, କିଏ?
ତାର ଆଖି ନାହିଁ।
ତାକୁ ତୁମେ ତାର ଆଖି ନାହିଁ।
ପ୍ରଶ୍ନ ଜାଣିପାରୁନ, ତାପରେ କୁହ।
ତାର ଆଖି ନାହିଁ, ସେ ହେଲା ଜୋକ।
ହଁ,
ତାରେ ଓହ୍ଲାଅ, ଓହ୍ଲେଇ ପଡ।
ତାହେଲେ ତମେ ଗୋଟେ କାମ କର ସୁଭାଷ ଭାଇ,
ବାহ।
ଆଲୋ ମା, ଦିଅ ତୁମେ।
ତମେ ମୋ ଷ୍ଟେଜକୁ ଆସ, ମୁଁ ହେଇଯାଉଛି ପାଳିଆ, ତମେ ହେଇଯାଅ କୀର୍ତ୍ତନ ଗାୟିକା।
ସାର୍, ସିଏ କାହିଁ ଆପଣଙ୍କ ଷ୍ଟେଜକୁ ଯିବ? ଆପଣ ମାନି ଜାଣିନାହାନ୍ତି, ଗାଈ କାଠାରୁ ପାଏ ଅଧିକ ହେଲେ ପାଳିଆ।
ହା ହା ହା,
ହଉ, ଠିକ ଅଛି, ମୁଁ ମାନିଲି।
ବା,
ମାନି।
ତମେ ମୋ ଠାରୁ ପାଏ ଅଧିକ ହେଲେ ତମେ ପାଳିଆ, ମୁଁ ତମଠୁ ପାଏ କମ ହେଲେ ଯାଇକି ଗାୟିକା।
ଧନ୍ୟବାଦ। ହେଲା ହେଲା। ଆହା ହା ହା।
ଆଜିଠାରୁ ଗୋଟେ ବହିରେ ଲେଖା ହେଇଯାଉ ନା।
ସାର୍, ସେଟା ଉଲ୍ଟା କର, ଚାଲୁ।
ହଉ, ତେଣୁ ଆଜ୍ଞା ଏହି ସମୟରେ ଆଜି ମନ ମଧ୍ୟରେ ବିଚାର କରୁଛନ୍ତି
ହଁ
ବାବା।
ଭଗବାନ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ସଙ୍ଗେ ସଙ୍ଗେ ପ୍ରଶ୍ନ କଲେ, କହିଲେ, ହେ ଦେବର୍ଷି ନାରଦ, ମୋ ପୁରକୁ ଆପଣ କେଉଁଥିପାଇଁ ଆସିଛନ୍ତି?
କଣ କହିଲେ? ହଁ ହଁ।
ହଁ,
କେଉଁଥିପାଇଁ?
ଆସିବାର ତାତ୍ପର୍ଯ୍ୟ କଣ?
କଣ
ତାତ୍ପର୍ଯ୍ୟ।
ଏହି ସମୟରେ ଆଜ୍ଞା ସଙ୍ଗେ ସଙ୍ଗେ ଦେବର୍ଷି ନାରଦ ଆଜି ଉତ୍ତର ଦେଲେ।
କଣ କହିଲେ?
କଣ ଉତ୍ତର ଦେଲେ?
କହିଲେ, ପ୍ରଭୁ କୃପାମୟ ଶ୍ରୀକୃଷ୍ଣ,
ହଁ,
ବାବା।
ଗୋଟିଏ କଥାଟିଏ ମୁଁ ଶୁଣିକି ଆସିଛି
ଆସିଛି,
କଥା।
ବା ଦେଖିକି ଆସିଛି, ଯାହାକି ତୁମ ନିକଟରେ କହିବା ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି,
ହଁ ହଁ।
କରୁଛି।
ହେଲା ହେଲା।
ମୁଁ ଦୁଃଖିତ ମନେ କରୁଛି।
ହଁ ହଁ
ଦେବର୍ଷି ନାରଦଙ୍କର କଥା ଶୁଣି ମନ ମଧ୍ୟରେ ଅନ୍ତର ମଧ୍ୟରେ ଜାଣିପାରିଲେ ଆଜି ପ୍ରଭୁ ଅନ୍ତର୍ଯାମୀ ଶ୍ରୀକୃଷ୍ଣ।
ହଁ,
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
କହିଲେ, ଦେବର୍ଷି ନାରଦ, ଆପଣଙ୍କର ଯାହା କହିବାର ଅଛି କହିଚାଲ, ମୁଁ ସବୁ ଶୁଣିବା ପାଇଁ ରାଜି ଅଛି।
ବାବା। କହି ଚାଲ। ହେଲା।
ମନରୁ ସବୁ ଦୁଃଖ ଦୂର କରି ମୋ ଆଗରେ କଥାଟି ପ୍ରକାଶ କର।
ବାବା।
ଏହି ସମୟରେ ଆଜ୍ଞା ସଙ୍ଗେ ସଙ୍ଗେ ଆଜି ଦେବର୍ଷି ନାରଦ ପ୍ରଶ୍ନ କଲେ।
ପ୍ରକାଶ କର।
କଣ ପ୍ରଶ୍ନ କଲେ?
କହିଲେ, ଆପଣ ତ ଜାଣନ୍ତି ପ୍ରଭୁ, ଆମର ଏଇ ସମଗ୍ର ପୃଥିବୀ ପୃଷ୍ଠରେ
ବାବା।
ହଁ,
ହେଲା।
ବା ସମଗ୍ର ମର୍ତ୍ତ୍ୟପୁରରେ 84 ନର୍କକୁଣ୍ଡ
ବାବା। ଅଛି।
84।
ଆମେ ସମସ୍ତେ ଜାଣିଛେ,
ହଁ,
ହଁ ହଁ।
84 ନର୍କକୁଣ୍ଡ।
ବା।
84
ହେଲେ ଯମରାଜ ଗୋଟିଏ ନୂତନ ନର୍କକୁଣ୍ଡ କୁଣୁଛି।
ନୂତନ।
ହଁ ଆଜ୍ଞା, ଆମର 84 ନର୍କକୁଣ୍ଡ
ଆଉ କଣ? ହଁ
ବାବା।
ତମେ ଜାଣିଛ ନା ନାଇଁ?
ହଁ, 84 ଆମେ ଜାଣିଛୁ।
ଶୁଣିଛ ଟି?
ହଁ ହଁ।
ତମେ ଜାଣିଛ?
ସାର୍, ମୁଁ ତ ସେ କଥା ଜାଣିନି, ଆଉ କହିବି କେମିତି?
ଆରେ
କାହିଁକି ଜାଣିନ?
ମୁଁ ଜାଣିଛି ମୋର ତ ଟୋଟାଲି ଉପରେ ଯୋଡ଼ିଏ ନର୍କ କୁଣ୍ଡ, ଆଉ କଣ।
ଯୋଡ଼ିଏ କୁଣ୍ଡ ତାହେଲେ କିଏ କିଏ?
ସାର୍, ସେ କଥା କହିପାରିବିନି, ଚାଲିଛି।
କହୁନା, କୁହ।
କହିପାରିବିନି। ନାହିଁ, କହିପାରିବିନି।
ଆରେ କି ଡର କିରେ, ଆକୁ ତମ କେତେ ଡର।
ସାର୍ ସାର୍ ସାର୍, ସେ କଥା ମୁଁ ଆପଣଙ୍କୁ ବସା ଘରେ କହିଦେବି।
ହଁ, ହଉ, ତେଣୁ ଆମେ ସମସ୍ତେ ଆଜ୍ଞା ଜାଣିଛେ ଯେ 84 ନର୍କକୁଣ୍ଡ।
ହଁ। ହେଲା। ଆଚ୍ଛା।
ହଁ,
ହେଲେ 84 ନର୍କକୁଣ୍ଡରୁ ଆଜ୍ଞା ସମସ୍ତେ ଜାଣିଛେ ଯେ ଗୋଟିଏ ନର୍କକୁଣ୍ଡରୁ ଆଜ୍ଞା ପୁତ୍ରଟି ଉଦ୍ଧାର କରିବ।
ବାବା। ହଁ ହଁ। ଉଦ୍ଧାର କରେ।
ତାହେଲେ 84ରୁ 1 ଫେଡ଼ନ କର, ଆଉ ରହିଲା ଆଜ୍ଞା 83।
ବାବା। 83।
83।
ତାହେଲେ ମନ ମଧ୍ୟରେ ପ୍ରଶ୍ନ ଆସିବା ଦରକାର ଯେ 83 ନର୍କକୁଣ୍ଡରୁ ଆଜ୍ଞା ଉଦ୍ଧାର କରିବ କିଏ?
ହଁ ହଁ।
ହଁ,
କିଏ?
କିଏ?
କିଏ ଉଦ୍ଧାର କରିବ?
ହଁ,
ପୁଅ କରିବ, ନହେଲେ ଗାଁ ବାଲା କରିବେ କି ବନ୍ଧୁବାନ୍ଧବ କରିବେ।
ଓ ତମେ କହିବା କଥା ଯୋଉ ଗାଁ ବାଲା ବନ୍ଧୁ ବାଲାଙ୍କୁ ଡାକୁଛ ଦଶକୁ ତୋଠୁ ନିମନ୍ତ୍ରଣରେ,
ହଁ,
ହେଲା।
ତାଙ୍କୁ ଦଉଛ ପଇସା, ଆଉ ତାପରେ ତାଙ୍କ ପାଇଁ ଲୁଗା କରୁଛ, ସେମାନେ ଯାଇ ବ୍ରାହ୍ମଣଙ୍କ ସହିତ ପାଣିରେ ତୁଠରେ ପାଣି ଦଉଛନ୍ତି,
ପଇସା। ହଁ ହଁ,
ହେଲା।
ସେମାନେ ଉଦ୍ଧାର କରିବେ।
କିରେ ମାଲ ଭାଇ ତ ଧାହା କରନ୍ତି, ସେ ଉଦ୍ଧାର କରିବେନି?
ସିଏ ଉଦ୍ଧାର କରିବେ? ଆଉ ତମେ କେଡେ ସୁବିଧାରେ ଅଛ ମ ମୂର୍ଖ।
ସିଏ ବି କରିଦେବେ। ଆଉ ଗାମୁଛା ପାଉନ୍ତି।
ଶୁଣ ଆଜ୍ଞା, 83 ନର୍କକୁଣ୍ଡ,
ଆଉ କଣ? ହଁ,
ବାବା।
84 ନର୍କକୁଣ୍ଡରୁ ଆଜ୍ଞା ଗୋଟିଏ ନର୍କକୁଣ୍ଡରୁ ଉଦ୍ଧାର କରିବ ପୁତ୍ରଟି,
ପୁତ୍ର।
ପୁତ୍ରଟିଏ।
ଯାହାକୁ ଆପଣମାନେ ବା ମୁଁ କହିଥାଏ ଆଜ୍ଞା ପୁତୁ ନାମକ ନର୍କକୁଣ୍ଡ।
ତେଣୁ ଆଜ୍ଞା ସେଇ ପୁତୁ ନାମକ ନର୍କକୁଣ୍ଡରୁ ଉଦ୍ଧାର ପାଇବା ପାଇଁ
ହେଲେ
ହେଲେ
ଆପଣମାନେ ସମସ୍ତେ ଆଜ୍ଞା ଗୋଟିଏ ପୁଅଟିଏ ମନାସିଥାନ୍ତି।
ପୁଅ ପୁଅ
ମନାସିଥାନ୍ତି।
ଯଦି ମୋର ଗୋଟିଏ ପୁଅଟିଏ ହୁଅନ୍ତା ତାହେଲେ ମୁଁ ଗୋଟେ ରାମ ନାଟକଟିଏ କରନ୍ତି।
ହଁ କରନ୍ତି
ରାମ ନାଟକ
ଯଦି ମୋର ଗୋଟିଏ ପୁଅଟିଏ ହୁଅନ୍ତା ତାହେଲେ ମୁଁ ବାଦୀ କୀର୍ତ୍ତନ କରିବି।
ବାବା।
କରିବି
ହଁ
ଯଦି ମୋର ଗୋଟିଏ ପୁଅଟିଏ ହେବ ବାଦୀ ପାଲାଟିଏ କରିବି, ସତ୍ୟନାରାୟଣ ପୂଜାଟିଏ କରିବି, ଷୋଳ ପୂଜାଟିଏ କରିବି।
ହେଲା ହେଲା
କରିବି,
ଯଦି ମୋର ଗୋଟିଏ ପୁଅଟିଏ ହେଲା, କାହା ପାଇଁ ଆଜ୍ଞା?
ମେଲୋଡି କରିବି।
ନା ଗୋଟିଏ ନର୍କକୁଣ୍ଡରୁ ଉଦ୍ଧାର କରିବା ପାଇଁ।
ହଁ ପାଇଁ
କରିବା ପାଇଁ
ଯେତେଟା ଆଜ୍ଞା ଝିଅ ତାଉ ପଛେ,
ହେଲା।
ହଁ
କିନ୍ତୁ ଗୋଟିଏ ପୁଅଟିଏ ନିହାତି ଆବଶ୍ୟକ।
ଆହା
ଆବଶ୍ୟକ।
ତେଣୁ ଆପଣମାନେ ଆଜ୍ଞା ପୁଅଟିକୁ ଜନ୍ମ କଲେ,
ହେଲା।
ହଁ
ତାହେଲେ ଆଜ୍ଞା 84ରୁ 1 ଗଲା, ଆଉ ରହିଲା ଆଜ୍ଞା 83।
83
83।
ତାହେଲେ ମନ ମଧ୍ୟରେ ପ୍ରଶ୍ନ ଆସିବା ଦରକାର ଯେ 83 ନର୍କକୁଣ୍ଡରୁ ଆଜ୍ଞା ଉଦ୍ଧାର କରିବ କିଏ?
ହଁ
କିଏ?
କିଏ?
ନା ଗୋଟିଏ ଗଲା ଆଜ୍ଞା ପୁଅଟି ଉଦ୍ଧାର କରିବ,
ହଁ
ହଁ
ଆଉ ଗୋଟିଏ ଭଣଜା କିମ୍ବା ଭାଣିଜୀ।
ବାବା
ଭାଣେଜୀ
ଆପଣମାନେ ଦେଖିଥିବେ ଯେତେବେଳେ ଆପଣମାନେ ଦଶ ତୁଠକୁ ପାଣି ଦେବା ପାଇଁ ଯିବେ,
ହେଲା
ଯିବେ,
ବାବା।
ସର୍ବପ୍ରଥମେ ବ୍ରାହ୍ମଣ ଡାକିବେ ଯେ କିଏ ଅଛ ଭଣଜା ଭାଣିଜୀ, ପ୍ରଥମେ ଆସିକି ପାଣି ଦିଅ।
ପ୍ରଥମେ ଆସିକି ପାଣି ଦିଅ। ଭଣଜା ଭାଣିଜୀ କୁଆଡେ ଗଲେ?
କାରଣ ଆଜ୍ଞା କଣ ନା ଭଣଜା ଭାଣିଜୀ ପାଦରେ ପାଣି ଦେଲେ ମଧ୍ୟ
କଣ
ମଧ୍ୟ
ମଧ୍ୟ
ମାମୁଁ ମାଇଁ ସ୍ୱର୍ଗରେ ଥାଇକି ଆଜ୍ଞା ପ୍ରାପ୍ତ ହେବେ।
ହେବେ।
ତେଣୁ ଆଜ୍ଞା ଗୋଟିଏ ଗଲା ପୁତୁ ନାମକ ନର୍କକୁଣ୍ଡ,
ବାବା
ହଁ
ଆଉ ଗୋଟିଏ ଗଲା ଭଣଜା କିମ୍ବା ଭାଣିଜୀଟି ଉଦ୍ଧାର କରିବ।
ବାବା
କରିବ।
ତାହେଲେ 84ରୁ 2 ଗଲା, ଆଉ ହେଲା ଆଜ୍ଞା 82।
ରହିତ ଯଦି ଭଣଜା ଭାଣିଜୀ ନଥିବ
ଧର୍ମ ଭଉଣୀ କରିବା, ଯେମିତି ତମେ ମତେ କରିଛ
ଧର୍ମ ଭଉଣୀ।
ବା
ହଁ
ସେମିତି ଗୋଟେ ଧର୍ମ ଭଉଣୀଟିଏ କରିବ।
ହେଲା।
ହଁ ମୁଁ ତ
ଧର୍ମ ଭଉଣୀଟିଏ କଲେ ତାର ପିଲା ଛୁଆ ଯେତେବେଳେ ଜନ୍ମ ହେବେ ତମକୁ ସେ ଉଦ୍ଧାର କରିବେ।
ହଁ ହଉ ଦେଖା।
ଭବିଷ୍ୟତରେ ମୋ ପିଲା ଛୁଆ ଜନ୍ମରେ ତମକୁ ଉଦ୍ଧାର କରିବେ ନାହିଁ?
ହଁ ହଁ ହଁ
ଆରେ ଆଗ କଥା ନ ଭାବି ତୁରନ୍ତ କୁହନ୍ତୁ ବର୍ତ୍ତମାନ କଥା। ହେଲା ବାବା।
ହଉ ତେବେ ଠିକ ଅଛି। ତେଣୁ 84ରୁ ଆଜ୍ଞା 2 ଗଲା, ଆଉ ହେଲା 82।
ଆଚ୍ଛା
82।
ତାହେଲେ ଆଜ୍ଞା 82 ନର୍କକୁଣ୍ଡରୁ ଉଦ୍ଧାର କରିବ କିଏ?
କିଏ?
କିଏ କିଏ ଉଦ୍ଧାର କରିବ କିଏ?
ତମେ ଟିକେ କହୁନା। ନିଜ ମାଇଣ୍ଡ ଟିକେ ଖଟା, ଖଟ ମୁଣ୍ଡାନିରେ ମୁଣ୍ଡ ଖଟା।
ଝିଅ ତ ଉଦ୍ଧାର କରିପାରିବେନି।
ହଁ ନାଇଁ ନାଇଁ, ଝିଅ ଗୁଡା ଖାଲି ମାହାଳିଆ ଜନ୍ମ ହେଇଯାଉଛନ୍ତି ନା ମୂର୍ଖ।
ଝିଅ କଣ ଉଦ୍ଧାର କରିବେ? ଆଉ ହଁ
ରାଇଟ୍ ଆନ୍ସର ଦେଇଛ, ଠିକ ଉତ୍ତର ଦେଇଛ।
ତାହେଲେ ଝିଅ ଉଦ୍ଧାର କରିବେ, ତେବେ ସେଇଥିପାଇଁ ଟେକିକି ରଖିଛ ତମ ନାରୀ ଦଳଙ୍କୁ।
ହଁ,
ଆଉ
କାରଣ ଆଜ୍ଞା ମୁଁ ହେଉଛି ପ୍ରଥମେ ଗୋଟେ ଝିଅ, ତାପରେ ହେଉଛି ଗୋଟେ କୀର୍ତ୍ତନ ଗାୟିକା।
ଝିଅ ହଁ
ତେଣୁ ଦୁହିତା ଆଜ୍ଞା ଦୁଇ କୂଳକୁ ହିତା।
ହେ
କେମିତି ଆଜ୍ଞା ମନ ମଧ୍ୟରେ ଟିକେ ଚିନ୍ତା କରନ୍ତୁ।
ଆଚ୍ଛା
ଯେତେବେଳେ ଆଜ୍ଞା ଗୋଟେ ଝିଅଟିଏ ପିତାମାତାଙ୍କ ନିକଟରେ ଜନ୍ମଗ୍ରହଣ କରିଥାଏ, ବିବାହ ପୂର୍ବରୁ ପିତାମାତାଙ୍କୁ ଆଜ୍ଞା 41 ନର୍କକୁଣ୍ଡରୁ ଉଦ୍ଧାର କରି ଯାଇଥାଏ।
ହଁ ବାବା ହେଲା
ହଁ
କରିଥାଏ
ଯେତେବେଳେ ବିବାହ କରି ଶାଶୁ ଶ୍ୱଶୁରଙ୍କ ଘରକୁ ଯାଇଥାଏ, ସେହି ପିତାମାତାଙ୍କୁ ଆଜ୍ଞା 41 ନର୍କକୁଣ୍ଡରୁ ଆଜ୍ଞା ଉଦ୍ଧାର କରିଥାଏ।
ଯାଇଥାଏ। ହଁ କରିଥାଏ
କରିଥାଏ।
ତାହେଲେ ପୁଅ 41 41 ମିଶି କେତେ?
82 84।
82ରେ 2 ମିଶିଲେ ହେଲା କେତେ? 84।
ହଁ
ତେଣୁ ଆମ ସମ୍ପୂର୍ଣ୍ଣ ଭାବେ ହେଉଛି 84 ନର୍କକୁଣ୍ଡ। ତନ୍ମଧ୍ୟରୁ ଆଜ୍ଞା ଗୋଟିଏ ନର୍କକୁଣ୍ଡରୁ କେବଳ ପୁତ୍ରଟି ଉଦ୍ଧାର କରିବ,
କରିବ
ଉଦ୍ଧାର କରେ।
କିନ୍ତୁ 82 ନର୍କକୁଣ୍ଡରୁ ଗୋଟିଏ ଝିଅଟି ଆଜ୍ଞା ଉଦ୍ଧାର କରୁଛି।
ହଁ ଉଦ୍ଧାର କରୁଛି।
ଯଦି ଆଜ୍ଞା ଗୋଟେ ଝିଅଟିଏ ଗୋଟେ ପୁଅଟି ଆଜ୍ଞା ଜନ୍ମ ହୋଇଯାଇଛି,
ହେଲା।
ହଁ
ତାହେଲେ ପିତାମାତା ସର୍ବପ୍ରଥମେ ଅଧିକ ଗୁରୁତ୍ୱ ଦେବେ
ଦେବେ
ଆଚ୍ଛା ବା
ଗୋଟେ ପୁଅଟିକୁ, ତାଠୁ ଟିକେ କମ ଗୁରୁତ୍ୱ ଦେବେ ଝିଅମାନଙ୍କୁ।
ପୁଅଟିକୁ। ହଁ
କାରଣ ଝିଅ ଗୁଡା କଣ କରେ, ବାହା ହେଇକି ତ ଆଉ କାହା ଘରକୁ ଯିବେ ନା।
ନା ଝିଅର କଣ କରିବେ? ହଁ
ସେ ତ ସେ ସବୁ ନବା ପାଟି ଯାହା ରଖିଥିବେ ବାପା ମା ସବୁ ନେଇକି ଯିବେ ଆଉ କଣ।
କିନ୍ତୁ ଆଜିକାଲିର ଆଜ୍ଞା ସଭ୍ୟ ସମାଜର ପୁତ୍ରମାନେ
ସେ ସବୁ
ହେଲା
ପିତାମାତାଙ୍କର ଋଣକୁ ତ ଆଜ୍ଞା ସୁଝି ପାରିବେ ନାହିଁ।
ନା
ନା।
କିନ୍ତୁ ଯେତେବେଳେ ଆଜ୍ଞା ଟିକେ ବଡ ହେଇଯାଉଛନ୍ତି,
ହଁ
ହଁ
ତାଙ୍କର ମୁଣ୍ଡକୁ ଆଜ୍ଞା ତାଙ୍କ ହାତଟି ପାଇଯାଉଛି।
ପାଇଯାଉଛି।
ଦିନେ ଯୋଉ ପିତାମାତା ତାଙ୍କୁ ଛୋଟଟିରୁ ଆଜ୍ଞା ବଡଟିଏ କରିଥିଲେ, ସେଇ ପିତାମାତାଙ୍କୁ ପଛରେ ପକାଇ ଆଜି ସ୍ତ୍ରୀ କଥାରେ ପଡି ଆଜ୍ଞା ବା ଯୋଉ ଘରଣୀ ଆପଣ ମାନେ ଆଣିଥିବେ
ହଁ ହେଲା। ହଁ
ହଁ
ଆଚ୍ଛା
ତାରି କଥାରେ ପଡି ଆଜ୍ଞା ବୃଦ୍ଧ ପିତାମାତାଙ୍କୁ ନେଇ ଜରାଶ୍ରମରେ ଛାଡୁଛି।
ଛାଡୁ।
ହଁ ହଁ
ଯଦି ଏହା ଆଜ୍ଞା ସତ୍ୟ ହୋଇନଥାନ୍ତା, ତାହେଲେ ସମଗ୍ର ଭାରତ ବର୍ଷରେ
ହଁ
ବାବା
କଣ 2017ଟା ଆଜ୍ଞା ଜରାଶ୍ରମ ଖୋଲା ଯାଇଥାନ୍ତା?
ନା।
ଯଦି ତୁମମାନଙ୍କ ଭଳି
ହଁ
ହେଲା
ଅଯୋଗ୍ୟ ସନ୍ତାନ ମାନେ
ହଁ
ବାବା।
ନେଇ ଯାକ ପିତାମାତାଙ୍କୁ ଜରାଶ୍ରମରେ ଛାଡନ୍ତାନି,
ହଁ
ନା
ତାହେଲେ କୋଉ ସରକାର କାହିଁ ପଇସା ଖର୍ଚ୍ଚ କରି କରନ୍ତା?
ନା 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 ନା।
ଦୁନିଆରେ ଆଜ୍ଞା ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହେଉଛନ୍ତି ପିତାମାତା।
ପିତାମାତା।
ଯଦି ଦୁନିଆରେ କେବେ 2 ଦିନ ଆଜ୍ଞା କଷ୍ଟଦାୟକ ଦିନ ଥାଏ ବା
ହଁ
ହେଲା
ଦୁଃଖଦାୟକ ଦିନ ଥାଏ, ସେ 2 ଦିନ ହଉଛି ଯୋଉ ଦିନକର ପିତାଙ୍କର ଦେହାନ୍ତ ଆଉ ଯୋଉ ଦିନ ମାତାଙ୍କର ଦେହାନ୍ତ।
ଥାଏ। ହଁ ଦେହାନ୍ତ
ବାବା।
ଏଇ 2 ଦିନ ହଉଛି ଆଜ୍ଞା ଜୀବନର ସବୁଠାରୁ କଷ୍ଟଦାୟକ ଜିନିଷ।
ହେଲା।
କିନ୍ତୁ ଆଜିକାଲି ଯଦି ସ୍ତ୍ରୀଟିଏ ଛାଡିକି ପଳଉଛି,
ଆଚ୍ଛା
ହଁ
ପିଲା ଗୁଡା ଏମିତି ହଉଛନ୍ତି।
ହଁ
ହଁ
ଯଦି ଆଜ୍ଞା ସ୍ୱାମୀଟିଏ ଛାଡିକି ପଳଉଛି,
ଆଚ୍ଛା
ପଳଉଛି।
ସେଥିରେ ମଧ୍ୟ ପିଲାମାନେ ହଉଛନ୍ତି। କିନ୍ତୁ ଆଜ୍ଞା ଜୀବନର ସତ୍ୟତା ହଉଛି ତ ସେଇ
ହଁ ସେଇ
ବା
ଯେ କେବଳ ଏକମାତ୍ର ବନ୍ଧୁ ହଉଛନ୍ତି ପିତାମାତା।
ପିତାମାତା।
ଜୀବନରେ ଆଜ୍ଞା ସମସ୍ତେ ପର କରିଦେବେ, କିନ୍ତୁ ଆଜ୍ଞା ପିତାମାତା କେବେ ହେଲେ ଗୋଟେ ସନ୍ତାନକୁ ପର କରିବେ ନାହିଁ।
ହଁ
କରିବେ ନାହିଁ।
ନା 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 ନା।
ତେଣୁ ଆଜ୍ଞା ଜୀବନରେ ଯଦି ଆମେ କାହାକୁ ପୂଜା କରୁଥାଏ, ସେ ହଉଛନ୍ତି ପିତାମାତା।
ହଁ ପିତାମାତା।
ଜୀବନରେ ଥିବା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ନିକଟରେ ଆପଣମାନଙ୍କର ପିତାମାତା ଆଜ୍ଞା ଜୀବିତ ଅଛନ୍ତି,
ହଁ ଅଛନ୍ତି,
ହଁ
ଦୟାକରି ସେମାନଙ୍କର ଟିକେ ସେବା ଶୁଶ୍ରୂଷା କରନ୍ତୁ।
କରନ୍ତୁ।
କରନ୍ତୁ
ଯାହାର ଆଜ୍ଞା ପିତାମାତା ନଥାନ୍ତି, ବର୍ତ୍ତମାନ ଆଜ୍ଞା ଆମ ପିତା ଆମକୁ ଦୀର୍ଘ 12 ଦିନ ହେଲା ଛାଡି ଚାଲି ଯାଇଛନ୍ତି।
ହଁ ହଁ
ଗୋଟିଏ ପୁତ୍ର ବା ଗୋଟିଏ କନ୍ୟା ସନ୍ତାନଟିଏ ବୁଝିପାରୁଥିବ ପିତାଙ୍କର ବିୟୋଗରେ ତାକୁ କେତେ କଷ୍ଟ ହେଉଥିବ।
କେତେ କଷ୍ଟ।
ତେଣୁ ଆଜ୍ଞା ଯେତେ ପର୍ଯ୍ୟନ୍ତ ଆପଣମାନେ ବଞ୍ଚିଛନ୍ତି, ଆପଣଙ୍କ ପାଖରେ ପିତାମାତା ଆଜ୍ଞା ଅବସ୍ଥିତ ଅଛନ୍ତି ବା ଅଛନ୍ତି ଆଜ୍ଞା ଆପଣମାନଙ୍କ ନିକଟରେ, ସେତିଦିନ ପର୍ଯ୍ୟନ୍ତ ଆଜ୍ଞା ପିତାମାତାଙ୍କର ସେବା କରନ୍ତୁ।
ହଁ, ଅଛନ୍ତି, ହଁ, କରନ୍ତୁ।
କାରଣ ଆଜ୍ଞା କଣ କଲା, କିଆଁ ଯିବି ମୁଁ ମନ୍ଦିର, ହଉ କିଆଁ ପୂଜିବି ପଥର,
କଣ? ଯା ଯା, ହଁ ହଁ,
ଏବେ ମୋ ପାଇଁ ମୋ ବାପ ବୋଉ ଚଳନ୍ତି ଠାକୁର। କିଆଁ
ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ପାଦୁକା କି ପଞ୍ଚାମୃତ ଲୋଡ଼ା ନାହିଁ ମୋର।
କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ଆହା ଆମ ପରି ପିଲା ଶ୍ରବଣ କୁମାର, ନିଜ କାନ୍ଧେ ବହିଥିଲା ପିତା ମାତା ଭାର।
ସେ ପିତା ମାତା ଭାର, ସେ ପିତା ମାତା ଭାର।
ଏବେ ଶ୍ରବଣ କୁମାର ପରି ମୁଁ ହେବି, ବାପା ମା ସେବା ଦିନ ରାତି ମୁଁ କରିବି।
ରାତି ମୁଁ କରିବି, ରାତି ମୁଁ କରିବି।
ହୋ। ଆହା ଆମ ପରି ପିଲା ଶ୍ରବଣ କୁମାର, ନିଜ କାନ୍ଧେ ବହିଥିଲା ପିତା ମାତା ଭାର।
ଯା ଯା,
ସେ ପିତା ମାତା ଭାର, ସେ ପିତା ମାତା ଭାର।
ଏବେ ଶ୍ରବଣ କୁମାର ପରି ମୁଁ ହେବି, ବାପା ମା ସେବା ଦିନ ରାତି ମୁଁ କରିବି। ହୋ
ରାତି ମୁଁ କରିବି, ମୁଁ ରାତି ମୁଁ କରିବି।
ଉଡ଼ାଇବି ଧ୍ୱଜା କରି ତାଙ୍କ ପୂଜା,
ଉଡ଼ାଇବି ଧ୍ୱଜା କରି ମୁଁ ତା ପୂଜା,
ଉଡ଼ାଇବି ଧ୍ୱଜା କରି ତାଙ୍କ ପୂଜା।
ଉଡ଼ାଇବି ଧ୍ୱଜା
କରି ତାଙ୍କ ପୂଜା।
ଏବେ ସେହି ମୋର ବ୍ରହ୍ମା ବିଷ୍ଣୁ ସେହି ମହେଶ୍ୱର।
କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ଆହା ପିତାଙ୍କ ଆଦେଶ କରିବାକୁ ପାଳନ, 14 ବରଷ ରାମ ଯାଇଥିଲେ ବନ।
ସେ ଯାଇଥିଲେ ବନ, ସେ ଯାଇଥିଲେ ବନ।
ଆହା ମୁଁ ବି ପିତାଙ୍କ ଆଦେଶ ମାନିବି, ଯାହା ସେ କହିବେ ତାହା ମୁଁ କରିବି। ହୋ
ତାହା ମୁଁ କରିବି, ତାହା ମୁଁ କରିବି।
ଏବେ ପିତାଙ୍କ ଆଦେଶ କରିବାକୁ ପାଳନ, 14 ବରଷ ରାମ ଯାଇଥିଲେ ବନ। ସେ
ଯାଇଥିଲେ ବନ, ସେ ଯାଇଥିଲେ ବନ।
ଆହା ମୁଁ ବି ପିତାଙ୍କ ଆଦେଶ ମାନିବି, ଯାହା ସେ କହିବେ
ତାହା ମୁଁ କରିବି,
ତାହା ମୁଁ କରିବି, ତାହା ମୁଁ କରିବି।
ତାଙ୍କ ପାଦ ଧୂଳି ଦେହେ ଦେଲେ ବୋଳି, ହଉ
ତାଙ୍କ ପାଦ ଧୂଳି ଦେଲେ ଦେହେ ବୋଳି।
ଏବେ ଅଗୁରୁ ଚନ୍ଦନ ଆଉ ଲୋଡ଼ା ନାହିଁ ମୋର।
କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ତେଣୁ ଆଜ୍ଞା ଦୁନିଆରେ ଯେତେ ପର୍ଯ୍ୟନ୍ତ ଆଜ୍ଞା ପିତାମାତା ଆପଣମାନଙ୍କ ନିକଟରେ ଅଛନ୍ତି, ସେତିଦିନ ପର୍ଯ୍ୟନ୍ତ ଆଜ୍ଞା ପିତାମାତାଙ୍କର ସେବା ଶୁଶ୍ରୂଷା କରନ୍ତୁ।
ହଁ, କରନ୍ତୁ।
ଭବିଷ୍ୟତରେ ପିତାମାତା ନ ରହିଲେ କେତେ ଯେ କଷ୍ଟ ହୁଏ ସେଟା କେବଳ ଯୋଉ ସନ୍ତାନ ପାଖରେ ପିତାମାତା ନାହାନ୍ତି ସେଇ ସନ୍ତାନଟି ଆଜ୍ଞା ଅନୁଭବ କରିପାରିବ।
ହଁ ହଁ, ନା
ଯିଏ ଆଜ୍ଞା ଅନୁଭବୀ, ଅନୁଭବର କଥାଟି ଆଜ୍ଞା ସେ ହିଁ କହିପାରିବ।
କରିପାରିବ, କରିପାରିବ। ହଁ,
ତେଣୁ ଆଜ୍ଞା ଆଜି ମନ ମଧ୍ୟରେ ବିଚାର କରି ଦେବର୍ଷି ନାରଦ ଛଳନା କରି କହିଲେ, କହିଲେ ପ୍ରଭୁ ମୁଁ ଯାଇଥିଲି ଯମପୁର ଗୋଟେ ଭ୍ରମଣ କରିବା ନିମନ୍ତେ।
କରି କଣ କହିଲେ? ହଁ, ନିମନ୍ତେ।
ଯେତେବେଳେ ମୁଁ ଯମପୁରରେ ଭ୍ରମଣ କରୁଥିଲି, ଏକ ଅଦ୍ଭୁତ ଦୃଶ୍ୟଟି ଦେଖିଲି ଯେ ଯମରାଜା ଗୋଟେ ନୂତନ ନର୍କକୁଣ୍ଡଟି ଆଜ୍ଞା ନିର୍ମାଣ କରୁଛି।
ହଁ, କଣ ଦେଖିଲ? ନର୍କକୁଣ୍ଡ, ନର୍କକୁଣ୍ଡ।
ଆମେ ସମସ୍ତେ ଆଜ୍ଞା ଜାଣିଛେ 84 ନର୍କକୁଣ୍ଡ।
ହଁ,
ହେଲେ ନୂତନ ନର୍କକୁଣ୍ଡ କେଉଁଥିପାଇଁ ନିର୍ମାଣ କରୁଛି?
କେଉଁଥିପାଇଁ?
ତେଣୁ ଆଜ୍ଞା ସଙ୍ଗେ ସଙ୍ଗେ ଆଜି ମୁଁ ଯମରାଜ ନିକଟକୁ ଯାଇ ପ୍ରଶ୍ନ କଲି, କହିଲେ ତୁମ୍ଭେ ଏଇ ନର୍କକୁଣ୍ଡଟି କାହା ପାଇଁ ନିର୍ମାଣ କରୁଛ?
ହଁ, ହଁ, କଲେ। କାହା ପାଇଁ, କାହା ପାଇଁ?
ତେଣୁ ଆଜ୍ଞା ସଙ୍ଗେ ସଙ୍ଗେ ଆଜି ଦେବର୍ଷି ନାରଦ ଛଳନା କରି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ।
କଣ କହିଲେ?
କହିଲେ ଆଜ୍ଞା କଣ?
କଣ?
କହିଲା 84 ନର୍କ କୁଣ୍ଡ ଏବେ ପୁରାଣେ ପ୍ରସିଦ୍ଧ।
ଧୀରେ ଧୀରେ। ଆହା, 84 ନର୍କ କୁଣ୍ଡ ପୁରାଣେ ପ୍ରସିଦ୍ଧ।
ଆହା ନୂତନ ନିର୍ମାଣ ଶୁଣି ନହିଲି ମୁଁ ବୋଧ ହେ, ନହିଲି ମୁଁ ବୋଧ।
ହେଇ ପଦ ଆହା ନଇଲି ମୁଁ ପଦ ଭଲା, ନଇଲି ମୁଁ ପଦ ହେ, ନଇଲି ମୁଁ ପଦ।
ହେ ଆହା ସଂଶୟ ଲାଗିବା ରୁଜେ ଏ ବିଷୟ ପ୍ରତି।
ଆହା ସଂଶୟ ଲାଗିବାରୁ ଯେ ଏ ବିଷୟ
ଆହା ରୁଜେ
ପତି
ଆହା ପଚାରିଲି ଯାଇ ଯମ ରାଜାଙ୍କର କତି ହୋ, ରାଜାଙ୍କର
ରାଜାଙ୍କର ଗତି
ପତି। ଆହା ପଚାରିଲି
ଗତି ଯାଇ
ଯାଇ ରାଜାଙ୍କର ଗତି ଏବେ, ରାଜାଙ୍କର ଗତି।
ଏବେ
ତେଣୁ ଯେତେବେଳେ ଆଜ୍ଞା ମୋ ମନ ମଧ୍ୟରେ ପ୍ରଶ୍ନଟି ଆଜ୍ଞା ଉଙ୍କି ମାରିଲା ଯେ ଏହି ନୂତନ ନର୍କକୁଣ୍ଡଟି ଏକା କାହାଙ୍କ ପାଇଁ ନିର୍ମାଣ କରାଯାଉଛି, ତେଣୁ ନିଜକୁ ଆଉ ନିଜ କାୟତ୍ତରେ ନ ରଖି ସଙ୍ଗେ ସଙ୍ଗେ ଆଜ୍ଞା ଯମରାଜ ନିକଟକୁ ଚଳିଗଲି।
ମାରିଲା। ହଁ, ରଖି। ହଁ ହଁ
ତେଣୁ ଯେତେବେଳେ ଆଜି ମୁଁ ପ୍ରଶ୍ନ କଲି ଯେ ତୁମେ ଏଇ ନର୍କକୁଣ୍ଡଟି କାହା ପାଇଁ ନିର୍ମାଣ କରୁଛ, ସଙ୍ଗେ ସଙ୍ଗେ ଆଜ୍ଞା ଯମରାଜ ଯାହା ଉତ୍ତର ଦେଲା ଆପଣ ଶୁଣିଲେ ଆପଣଙ୍କର ପା ତଳୁ ଆଜ୍ଞା ମାଟି ଖସିଯିବ।
ହଁ, କାହା ପାଇଁ? ହଁ, ଖସି ପଡ଼ିବ।
ସଙ୍ଗେ ସଙ୍ଗେ ଅନ୍ତର ମଧ୍ୟରେ ଆଜ୍ଞା ଜାଣିପାରିଲେ ପ୍ରଭୁ କୃପାମୟ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ
କହିଲା ତେବେ କଣ କହୁଛ କୁହ, ଉତ୍ତର କଣ ଦେଲେ ଯମରାଜା?
କୁହ।
କହିଲା ଉତ୍ତର ଦେଲେ ଶେଷ
କଣ ଦେଲେ?